ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆପଣଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ ନଲେଜ ୱାର୍ଲଡ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଗଜପତି ସାମ୍ରାଜ୍ୟର ତୃତୀୟ ଗଜପତି ପ୍ରତାପରୁଦ୍ର ଦେବଙ୍କ ବିଷୟରେ। ପ୍ରତାପରୁଦ୍ର ଦେବ ଗଜପତି ସାମ୍ରାଜ୍ୟର ତୃତୀୟ ଗଜପତି ଭାବରେ ଓଡ଼ିଶାର ଶାସନଭାର ଗ୍ରହଣ କରିଥିଲେ। ସେ 1497ରୁ 1540 ମସିହା ପର୍ଯ୍ୟନ୍ତ ଓଡ଼ିଶାକୁ ଶାସନ କରିଥିଲେ। ଗଜପତି ପ୍ରତାପରୁଦ୍ରଙ୍କର ସମସ୍ତ ଜୀବନ କାଳ ନିଜର ପୈତୃକ ପ୍ରାପ୍ତ ସାମ୍ରାଜ୍ୟକୁ କୌଣସି ମତେ ରକ୍ଷା କରିବାରେ କଟିଥିଲା ଏବଂ ନିଜର ଅନିଚ୍ଛା ସତ୍ତ୍ୱେ ମଧ୍ୟ ସେ ବାରମ୍ବାର ବିଭିନ୍ନ ଯୁଦ୍ଧ ଅଭିଯାନରେ ବ୍ୟସ୍ତ ରହୁଥିଲେ। ନିଜ ପିତା ପୁରୁଷୋତ୍ତମ ଦେବଙ୍କର ଭୁଲ ନୀତି, ଭୁଲ ଶତ୍ରୁ ସହ ଯୁଦ୍ଧ ଅଭିଯାନ ଏବଂ ଉତ୍ତର ସୀମାନ୍ତ ପ୍ରତି ଅବହେଳାର ଦଣ୍ଡ ପ୍ରତାପରୁଦ୍ର ଦେବଙ୍କୁ ଭୋଗିବା ପାଇଁ ପଡ଼ିଥିଲା। ଦକ୍ଷିଣରେ ଗୋଲକୁଣ୍ଡାର କୁତୁବ ସାହି ଏବଂ ବିଜୟନଗର ରାଜ୍ୟ ଏବଂ ଉତ୍ତରରେ ବଙ୍ଗଳାର ହୁସେନ ସାହି ସାମ୍ରାଜ୍ୟ ଦ୍ୱାରା ସେ ନିଜର ଅଧିକାଂଶ ସାମ୍ରାଜ୍ୟ ହରାଇଥିଲେ ଏବଂ ତାଙ୍କରି ଶାସନ କାଳରେ ଓଡ଼ିଶା 600 ବର୍ଷ ଧରି ଅବ୍ୟାହତ ରହିଥିବା ସମ୍ମାନ, ସୈନ୍ୟ ଶକ୍ତି ଏବଂ ସମ୍ପ୍ରଭୁତା ହରାଇଥିଲା। ଗଜପତି ପ୍ରତାପରୁଦ୍ର ଦେବଙ୍କୁ ଏକ ସମୃଦ୍ଧ ଏବଂ ବିସ୍ତୃତ ଓଡ଼ିଶା ପୈତୃକ ଉତ୍ତରାଧିକାରରେ ମିଳିଥିଲା। ମାତ୍ର ସେ ନିଜ ପିତା ନା ପିତାମହଙ୍କ ଭଳି ନା ସୁଯୋଗ୍ୟ ଯୋଦ୍ଧା ଥିଲେ ନା ସୁଯୋଗ୍ୟ ଶାସକ। ତାଙ୍କର ଜନ୍ମ ଭକ୍ତି ଭାଗବତ ମହାକାବ୍ୟ ଅନୁସାରେ 1480 ମସିହାରେ କଟକଠାରେ ହୋଇଥିଲା। ତାଙ୍କ ପିତା ପୁରୁଷୋତ୍ତମ ଦେବଙ୍କର ମୃତ୍ୟୁ ବେଳକୁ ତାଙ୍କୁ 17 ବର୍ଷ ବୟସ ହୋଇଥିଲା। ତାଙ୍କର ପିତା ଦକ୍ଷିଣରେ ରାଜ୍ୟ ବିସ୍ତାରରେ ଏବଂ ରାଜ୍ୟ ରକ୍ଷାରେ ସମସ୍ତ ଧ୍ୟାନ କେନ୍ଦ୍ରିତ କରିଥିଲେ ଏବଂ ଏଥିରେ ତତ୍କାଳୀନ ଓଡ଼ିଶାର ଉତ୍ତର ସୀମାନ୍ତରେ ଥିବା ବଙ୍ଗଦେଶର ମୁସଲମାନ ଶାସକମାନଙ୍କୁ ନିଜର ଚେର ମଜବୁତ କରିବାରେ ଯଥେଷ୍ଟ ସମୟ ମିଳିଥିଲା। 1497ରେ ଗଜପତି ପୁରୁଷୋତ୍ତମ ଦେବଙ୍କର ମୃତ୍ୟୁର ଠିକ୍ ପରେ ଏବଂ ନୂଆ ଗଜପତି ପ୍ରତାପରୁଦ୍ର ଦେବଙ୍କର ଶାସନ ଚଳାଇବାରେ ଅନଭିଜ୍ଞତାର ସୁଯୋଗ ନେଇ 1497ରେ ବଙ୍ଗଦେଶର ମୁସଲମାନ ଶାସକ ଆଲାଉଦ୍ଦିନ ହୁସେନ ଶାହା ଓଡ଼ିଶା ଆକ୍ରମଣ କଲେ। ମାତ୍ର ପ୍ରତାପରୁଦ୍ର ଦେବଙ୍କର ଯଥେଷ୍ଟ ଅଭିଜ୍ଞ ଓଡ଼ିଆ ସୈନ୍ୟମାନେ ଏହି ଆକ୍ରମଣ ଯୋଜନାକୁ ପଣ୍ଡ କରିଦେଇଥିଲେ ଏବଂ ଉତ୍ତରରେ ମୁଣ୍ଡ ଟେକୁଥିବା ମୁସଲମାନ ଶାସକଙ୍କୁ ପ୍ରତିହତ କରିଥିଲେ। ସେ ଉତ୍ତର ସୀମାନ୍ତରେ ଅଧିକ ସୈନ୍ୟ ବ୍ୟବସ୍ଥା ମଧ୍ୟ କରିଥିଲେ। ଉତ୍ତରରେ ଦୃଷ୍ଟି କେନ୍ଦ୍ରିତ କରିଥିବା ଗଜପତିଙ୍କୁ ଦେଖି ଦକ୍ଷିଣରେ ବିଜୟନଗରର ତତ୍କାଳୀନ ଶାସକ ଇମ୍ମାଦି ନରସିଂହ ଦେବ କୋଣ୍ଡାବିଡୁ ଏବଂ ଉଦୟଗିରି ଦୁର୍ଗକୁ ଦଖଲ କରିବା ପାଇଁ ଚେଷ୍ଟା କଲେ। ମାତ୍ର ଗଜପତି ଦକ୍ଷିଣ ଆଡ଼କୁ ପୁଣି ଅଗ୍ରସର ହେବାରୁ ତାଙ୍କର ଏ ଯୋଜନା ସଫଳ ହୋଇପାରିଲା ନାହିଁ। ଗଜପତି ଏପଟେ ଦକ୍ଷିଣରେ ବ୍ୟସ୍ତ ଥିଲାବେଳେ ବଙ୍ଗର ତତ୍କାଳୀନ ଶାସକ ଆଲାଉଦ୍ଦିନ ହୁସେନ ଶାହା ନିଜର ସେନାପତି ଇସମାଇଲ ଘାଜିକୁ ଓଡ଼ିଶା ଅଧିକାର ପାଇଁ ପଠାଇଲେ। ଇସମାଇଲ ଘାଜି ଗଜପତିଙ୍କର ଅନୁପସ୍ଥିତ ଥିଲାବେଳେ କଟକକୁ ଆକ୍ରମଣ କଲେ ଏବଂ ସେତେବେଳକାର ବାରବାଟୀର କିଲାଦାର ଅନନ୍ତ ସାମନ୍ତରାୟ ଏ ଆକ୍ରମଣକୁ ପ୍ରତିହତ ନ କରିପାରି ବର୍ତ୍ତମାନର ବାରଙ୍ଗ ବା ସାରଙ୍ଗଗଡ଼ରେ ଆଶ୍ରୟ ଗ୍ରହଣ କଲେ। ଇସମାଇଲ ଘାଜି ପୁରୀ ଆଡ଼କୁ ଅଗ୍ରସର ହେଲେ ଏବଂ ପୁରୀର ପଣ୍ଡାମାନେ ଶ୍ରୀ ଜଗନ୍ନାଥଙ୍କୁ ଚିଲିକା ହ୍ରଦ ମଧ୍ୟସ୍ଥିତ ଚଢ଼େଇ ଗୁହା ଦ୍ୱୀପଠାରେ ଲୁଚାଇ ରଖିଲେ ଏବଂ ଜଣେ ଓଡ଼ିଆ ସେନାପତି ବିଦ୍ୟାଧର ଭୋଇ, ଯାହାଙ୍କୁ ଆମେ ଗୋବିନ୍ଦ ବିଦ୍ୟାଧର ନାଁରେ ମଧ୍ୟ ଜାଣୁ, ମୁସଲମାନ ସୈନ୍ୟମାନଙ୍କ ସହିତ ଅତ୍ୟନ୍ତ ସାହସିକତାର ସହିତ ଯୁଦ୍ଧ କରି ଗଜପତିଙ୍କର ଫେରିବା ଯାଏଁ ବ୍ୟସ୍ତ ରଖିଲେ। ଗଜପତି ଦକ୍ଷିଣରୁ ଫେରିବା ଦେଖି ମୁସଲମାନ ସୈନ୍ୟମାନେ ଛତ୍ରଭଙ୍ଗ ଦେଲେ ଏବଂ ଗଜପତି ପ୍ରତାପରୁଦ୍ର ଦେବ ସେମାନଙ୍କୁ ବର୍ତ୍ତମାନର ବଙ୍ଗର ମନ୍ଦାରଣା ଦୁର୍ଗ ଯାଏଁ ହଟାଇ ନେଲେ, ଯାହାକି ବର୍ତ୍ତମାନର ହୁଗୁଳି ଜିଲ୍ଲାରେ ଅବସ୍ଥିତ। ଯେତେବେଳେ ଗଜପତି ପ୍ରତାପରୁଦ୍ର ଦେବ ମନ୍ଦାରଣା ଦୁର୍ଗକୁ ଆକ୍ରମଣ କଲେ, ବଙ୍ଗଳାର ତତ୍କାଳୀନ ଶାସକ ଆଲାଉଦ୍ଦିନ ହୁସେନ ଶାହା ମଧ୍ୟ ସେ ଦୁର୍ଗରେ ଅବସ୍ଥାନ କରୁଥିଲେ। ଅତି ପ୍ରଚଣ୍ଡ ଯୁଦ୍ଧ ହେଲା ଏବଂ ଓଡ଼ିଆ ସୈନ୍ୟମାନେ ମନ୍ଦାରଣା ଦୁର୍ଗକୁ ଅଧିକାର କଲେ। କୌଣସି ମତେ ଦୁର୍ଗ ଅଧିକାରର ଠିକ୍ ପୂର୍ବରୁ ବଙ୍ଗଳାର ତତ୍କାଳୀନ ଶାସକ ଆଲାଉଦ୍ଦିନ ହୁସେନ ଶାହା ନିଜର କିଛି ଅନୁଗାମୀଙ୍କ ସହ କୌଣସି ମତେ ଦୁର୍ଗରୁ ଲୁଚି ପଳାଇଲେ। ମାତ୍ର ଓଡ଼ିଆମାନଙ୍କର ଏହି ବିଜୟ କ୍ଷଣସ୍ଥାୟୀ ଥିଲା। ମାତ୍ର ଏହି ସମୟରେ ଭୋଇ ବିଦ୍ୟାଧର ବା ଗୋବିନ୍ଦ ବିଦ୍ୟାଧର ଓଡ଼ିଶାର ରାଜ୍ୟ ଲୋଭରେ ବିଶ୍ୱାସଘାତକତା କରି ନିଜର ପକ୍ଷ ପରିବର୍ତ୍ତନ କରି ବଙ୍ଗଳାର ଶାସକଙ୍କ ପକ୍ଷରୁ ଯୁଦ୍ଧ କଲେ ଏବଂ ଗଜପତିଙ୍କୁ ଧୋକା ଦେଲେ ଏବଂ ମନ୍ଦାରଣା ଦୁର୍ଗ ପୁଣି ଥରେ ବଙ୍ଗର ଶାସକମାନଙ୍କ ହାତକୁ ଚାଲିଗଲା। ମାତ୍ର ସାହସୀ ଓଡ଼ିଆ ସୈନ୍ୟମାନେ ଉତ୍ତର ସୀମାନ୍ତରେ ନିଜ ମୋର୍ଚ୍ଚା ଜାରି ରଖିଲେ। ଏହାପରେ 7 ବର୍ଷ 1512ରୁ 1519 ଯାଏଁ ଗଜପତି ପ୍ରତାପରୁଦ୍ର ଦେବ ଦକ୍ଷିଣରେ ବ୍ୟସ୍ତ ରହିଥିଲେ।
ଆଉ ଏକ ମହତ୍ତ୍ୱପୂର୍ଣ୍ଣ କଥା, ଏହି ସମୟରେ ଓଡ଼ିଶା ଏକ ପ୍ରଚଣ୍ଡ ଦୁର୍ଭିକ୍ଷର ସାମ୍ନା ମଧ୍ୟ କରିଥିଲା। ଏହାର ଠିକ୍ ପରେ ଗଜପତି ସାମ୍ରାଜ୍ୟର ପତନ ଆରମ୍ଭ ହୋଇଯାଇଥିଲା। ଏହି ବିଷୟରେ ଆମର ଏହି ଚ୍ୟାନେଲରେ ସବିଶେଷ ଆଲୋଚନା ପୂର୍ବରୁ କରାଯାଇଛି। 1540 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କର ମୃତ୍ୟୁ ପରେ ଗୋବିନ୍ଦ ବିଦ୍ୟାଧର ବା ଭୋଇ ବିଦ୍ୟାଧର ତାଙ୍କର ସମସ୍ତ ଉତ୍ତରାଧିକାରୀମାନଙ୍କୁ ହତ୍ୟା କରି ନିଜେ ରାଜଗାଦିରେ ବସିଥିଲେ। ଏଇଥିରେ ଓଡ଼ିଶାରେ ସୂର୍ଯ୍ୟବଂଶ ଶାସନର ଅନ୍ତ ହୋଇଥିଲା ଏବଂ ଗୋବିନ୍ଦ ବିଦ୍ୟାଧର ଏକ ନୂଆ ବଂଶ ଭୋଇ ବଂଶର ସ୍ଥାପନା କରିଥିଲେ। ଗଜପତି ପ୍ରତାପରୁଦ୍ର ଦେବଙ୍କର ଶାସନ କାଳକୁ ଗୋଟେ ଟେନିସ୍ ବଲ୍ ଭଳି ମଧ୍ୟ ତୁଳନା କରାଯାଇପାରେ। ହେଲେ କିପରି ତାଙ୍କରି ସମୟରେ ଗଢ଼ାଯାଇଥିବା ଏକ ଚକ୍ରାନ୍ତ ଏବଂ ଷଡ଼ଯନ୍ତ୍ରର ଶିକାର ଗଜପତି ନିଜେ ହୋଇଗଲେ ଏବଂ ଧୀରେ ଧୀରେ ଓଡ଼ିଆମାନେ ନିଜ ପୂର୍ବ ଗୌରବାନ୍ୱିତ ଇତିହାସକୁ ଛାଡ଼ି ସାଧାରଣ ହୋଇଗଲେ। ଜଣେ ହିନ୍ଦୁ, ଯାହାକୁ ସେତେବେଳକାର ମୁସଲମାନ ଶାସକମାନେ ଓଡ଼ିଶାକୁ ନଷ୍ଟ କରିବା ପାଇଁ ଗୁପ୍ତଚର ଭାବରେ ପଠାଇଥିଲେ ଏବଂ ଯାହାକୁ ଓଡ଼ିଆମାନେ ମୁଣ୍ଡରେ ବସାଇ ନିଜେ ନିଜକୁ ନଷ୍ଟ କରିଥିଲେ, ଜାଣିବା ଆମର ଆଗାମୀ ଭିଡ଼ିଓରେ। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଯଥାମାତ୍ରାରେ ସେୟାର କରନ୍ତୁ ଏବଂ ନିଜର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଅନ୍ୟ ଏକ ରୋଚକ ଭିଡ଼ିଓ ସହିତ ଆପଣଙ୍କ ପାଖରେ ପୁଣି ଉପସ୍ଥିତ ହେବି। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର।